ପଞ୍ଚୁକର ମହୌଷଧି ପିଜୁଳି ପତ୍ର, ବଡ଼ ବଡ଼ ରୋଗ 5 ଦିନରେ ଭଲ ହେବ। ସକାଳୁ ଉଠି ଖାଲି ପେଟରେ ପିଜୁଳି ପତ୍ର ଖାଇଲେ ମୂଳରୁ ଭଲ ହେବ ଏହି 7ଟି ରୋଗ। ପିଜୁଳି ପତ୍ରରେ ଅଛି ଏମିତି କିଛି, ଜାଣିବା ପରେ ଆଶ୍ଚର୍ଯ୍ୟ ହେଲେ ବୈଜ୍ଞାନିକ। ଜାଣନ୍ତୁ କେମିତି ଆଉ କେଉଁ ରୋଗ ପାଇଁ ଖାଇବେ ପିଜୁଳି ପତ୍ର। ହଁ ଦର୍ଶକ ବନ୍ଧୁ, ପିଜୁଳି ଏମିତି ଏକ ଫଳ ଯାହାକୁ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ଓଡ଼ିଶାରେ ଅନେକ ଲୋକଙ୍କ ଘର ବାଡ଼ିରେ ପିଜୁଳି ଗଛ ରହିଥାଏ। ତେବେ ଆପଣ କ'ଣ ଜାଣନ୍ତି କି ପିଜୁଳି ଗଛର ପତ୍ରରେ ମଧ୍ୟ ଭରି ରହିଛି ଅନେକ ରୋଗକୁ ବିନାଶ କରିବାର ଶକ୍ତି? ଯେଉଁ ରୋଗକୁ ଡାକ୍ତରମାନେ ସମ୍ପୂର୍ଣ୍ଣ ଭଲ କରିପାରନ୍ତି ନାହିଁ, ଘରେ ଥିବା ଆଉ ମାଗଣାରେ ମିଳୁଥିବା ପିଜୁଳି ପତ୍ର ସେହି ସବୁ ରୋଗକୁ ଭଲ କରିଥାଏ। ତେବେ ଆସନ୍ତୁ ଜାଣିବା ସେହି ପତ୍ର ବିଷୟରେ। ପିଜୁଳିର କେବଳ ଗୋଟିଏ ପତ୍ର 15ରୁ ଅଧିକ ରୋଗ ଭଲ କରିଥାଏ, ଯେଉଁଥିରେ ଦାନ୍ତରେ କଷ୍ଟ, ଗଳାରେ କଷ୍ଟ, ମାଢ଼ିରେ କଷ୍ଟ, ବ୍ରଣ ଓ ଡାଇବେଟିସ୍ ଭଳି ବହୁତ ରୋଗରୁ ଏହି ପତ୍ର ଆମକୁ ବଞ୍ଚାଇଥାଏ। ଯେଉଁ ଲୋକଙ୍କୁ ବହୁତ ଦିନରୁ ଗଣ୍ଠି ବିନ୍ଧା ହେଉଛି, ସେହି ଲୋକମାନଙ୍କ ପାଇଁ ଏହି ପତ୍ର ବହୁତ ଲାଭଦାୟକ ଅଟେ। ଏଥିପାଇଁ ଆପଣ ପିଜୁଳି ପତ୍ରକୁ କୁଟି ତାହାକୁ ଗରମ କରି ଗଣ୍ଠି ବିନ୍ଧୁଥିବା ସ୍ଥାନରେ ଲଗାନ୍ତୁ। ଏହାଦ୍ୱାରା ଆରାମ ମିଳିଥାଏ ଓ ଆପଣଙ୍କର କଷ୍ଟ ମଧ୍ୟ ଦୂର ହୋଇଥାଏ। ପିଜୁଳି ପତ୍ରର ସେବନ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ଏହାଦ୍ୱାରା ପେଟ ରୋଗ ମଧ୍ୟ ଦୂର ହୋଇଥାଏ। ଯେଉଁ ଲୋକଙ୍କୁ ଡାଇରିଆ ସମସ୍ୟା ଅଛି, ସେହି ଲୋକମାନଙ୍କ ପାଇଁ ପିଜୁଳି ପତ୍ର ବହୁତ ଲାଭଦାୟକ ଅଟେ। ଏଥିପାଇଁ ପିଜୁଳିର ପତ୍ରକୁ ଏକ କପ୍ ପାଣିରେ ଫୁଟାନ୍ତୁ। ତାପରେ ସେହି ପାଣିକୁ ଥଣ୍ଡା କରି ଭଲ ଭାବେ ଛାଣି ନିଅନ୍ତୁ। ବହୁତ ଲୋକଙ୍କୁ ସ୍ୱପ୍ନ ଦୋଷ ରହିଥାଏ। ସେହିପରି ଲୋକଙ୍କୁ ପିଜୁଳି ପତ୍ରର ସେବନ କରିବା ଆବଶ୍ୟକ। ଏଥିପାଇଁ ପିଜୁଳି ପତ୍ରର ରସ ବାହାର କରି ସେଥିରେ ମହୁ ମିଶାନ୍ତୁ ଓ ପ୍ରତିଦିନ ନିୟମିତ ରୂପରେ ତାହାର ସେବନ କରନ୍ତୁ। ଏହାଦ୍ୱାରା ସ୍ୱପ୍ନ ଦୋଷରୁ ଆପଣ ବହୁତ ଶୀଘ୍ର ଲାଭ ପାଇଯିବେ। ପିଜୁଳି ପତ୍ରକୁ ମଧ୍ୟ କର୍କଟ ବିରୋଧୀ ବିବେଚନା କରାଯାଇଥାଏ। ତେବେ କେତେକ ଟେଷ୍ଟ ଟ୍ୟୁବ୍ ଅଧ୍ୟୟନରେ ଏହା ପ୍ରକାଶ ପାଇଛି ଯେ ପିଜୁଳି ପତ୍ର କର୍କଟ ରୋଗର ବୃଦ୍ଧିରେ ବାଧା ସୃଷ୍ଟି କରିଥାଏ। ଏଥିରେ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା କୋଷର କ୍ଷତିକୁ ରଖିଥାଏ। ତେବେ ପିଜୁଳି ପତ୍ର ସେବନ କରିବାର ସବୁଠୁ ପ୍ରକୃଷ୍ଟ ସମୟ ହେଉଛି ସକାଳ। ସକାଳୁ ଉଠି ଖାଲି ପେଟରେ ପିଜୁଳି ପତ୍ର ଖାଆନ୍ତୁ ଓ ନିଜକୁ ସୁସ୍ଥ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।